ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମରଶରୀର ଜନ୍ମସ୍ଥାନ ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାରେ ପହଞ୍ଚିଛି। ମୃତଦେହ ଗାଁରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହ ଶହ ଲୋକ ଅଚ୍ୟୁତାନନ୍ଦଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଗତକାଲି ଛତିଶଗଡ଼ ଦାନ୍ତେୱାଡ଼ାରେ ଯାଉଥିବା ବେଳେ ଯବାନଙ୍କୁ ଚାରିପଟୁ ଘେରିଯାଇଥିଲେ ନକ୍ସଲ ଆଉ ଆକ୍ରମଣରେ ପ୍ରାଣ ହରାଇଥିଲା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ। ଭାରତୀୟ ସେନାରୁ ସ୍ୱେଚ୍ଛାକୃତ ଅବସର ପରେ 2012ରେ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରି ଫ୍ରିଲାନ୍ସିଂ କରୁଥିଲେ ଅଚ୍ୟୁତାନନ୍ଦ। ଏହାପରେ ସେ 2013ରେ ଦୂରଦର୍ଶନରେ ଯୋଗ ଦେଇଥିଲେ। ପ୍ରାୟ ବର୍ଷେ ତଳେ ବିବାହ କରିଥିଲେ, ରହୁଥିଲେ ଦିଲ୍ଲୀରେ। ତାଙ୍କର ଅକାଳ ବିୟୋଗ ପରେ ସ୍ତ୍ରୀ, ବାପା, ମା ଓ ଭାଇ ଭଉଣୀ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ର ସରକାର ଅଚ୍ୟୁତାନନ୍ଦଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେଇଛନ୍ତି। ଏଥିସହ ତାଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କେତେବେଳେ ଅନ୍ତିମ ସଂସ୍କାର କରାଯିବ?
ଦେଖନ୍ତୁ, ଅଚ୍ୟୁତାନନ୍ଦଙ୍କର ମର ଶରୀର ଗାଁରେ ପହଞ୍ଚିଛି। ଗାର୍ଡ ଅଫ ଅନର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଖୋଦ୍ ଏସପି ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରଙ୍କୁ ଆଶ୍ୱାସନା ଦେଇଛନ୍ତି। ଏଠି ମୁଁ ଗୋଟିଏ ସୂଚନା ଦେଇ ରଖେ ଯେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ତଥା ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଖପାଖର ସବୁ ଲୋକ ଏଠି ସାମିଲ ହୋଇଛନ୍ତି। ଜିଲ୍ଲାର ସାମ୍ବାଦିକ ସଂଘ ଏବଂ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ଏ ନିଧନ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ କ୍ଷତି ବୋଲି ସମସ୍ତେ କହିଛନ୍ତି। ସେ ଜଣେ ଯେହେତୁ ମେଳାପି ଲୋକ ଥିଲେ ଏବଂ ସବୁଠାରୁ ସାହସିଆ କାମ କରୁଥିଲେ, ସେଥିପାଇଁ ଖୁବ ଶୀଘ୍ର ସେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶି ଯାଉଥିଲେ। ତାଙ୍କର ଏଭଳି ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ଶକ୍ତି ସେଇ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସ୍ତବ୍ଧ ହୋଇଯାଇଛି ପୁରା ଗାଁ, ଶୋକାକୁଳ ପରିବେଶ ଘୁଷୁରମୁଣ୍ଡାରେ ଦେଖିବାକୁ ମିଳିଛି ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ, ଅଚ୍ୟୁତାନନ୍ଦଙ୍କ ଶେଷ ସମ୍ମାନ ଜଣାଇବା ପାଇଁ ସେଠି ବିରୋଧୀ ଦଳ ନେତା ଏବଂ ଲୋଇସିଂହା ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ସାମ୍ନାରେ ମୃତ୍ୟୁ, ଚାରିପାଖେ ଘେରି ରହିଛନ୍ତି ମାଓବାଦୀ। ମା, ମୁଁ ତୋତେ ବହୁତ ଭଲ ପାଏ, ଏ ହେଉଛି ମାଓବାଦୀଙ୍କ ଆକ୍ରମଣ ବେଳେ ମୃତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସହଯୋଗୀ ମୁକୁଟ ଶର୍ମା ଫୋନ୍ ଯୋଗେ ମାଙ୍କୁ କହୁଥିବା କଥା। ଆଗରେ ମୃତ୍ୟୁକୁ ଦେଖି ବି ଡର ଲାଗୁନଥିବା ମୁକୁଟ କହିଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ। ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳରେ ଯାଉଥିବା ବେଳେ ଯବାନଙ୍କୁ ଚାରିପଟୁ ଘେରି ଯାଇଛନ୍ତି ନକ୍ସଲ। ଗୁଳି ଫୁଟିବାର ଶବ୍ଦ, ଜୀବନ ରକ୍ଷା ସହ ନକ୍ସଲଙ୍କୁ ସାମ୍ନା କରିବା ପାଇଁ ଯବାନମାନେ ଅପରେସନ ଚଳାଇଛନ୍ତି। ମୃତ୍ୟୁ ସାମ୍ନାରେ ଥିଲେ ବି ସେସବୁକୁ ଭ୍ରୂକ୍ଷେପ କରିନାହାନ୍ତି କ୍ୟାମେରାମ୍ୟାନ୍, ଆଉ ସାହସର ସହ ଏସବୁକୁ ରେକର୍ଡ କରିଛନ୍ତି। ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସହଯୋଗୀ ମୁକୁଟ ଶର୍ମା ନିଜ ମାଙ୍କୁ ସେତେବେଳର ସ୍ଥିତି ସମ୍ପର୍କରେ ଅବଗତ କରିବା ପାଇଁ ସେ ଏହି ଭିଡିଓ ରେକର୍ଡ କରିଥିଲେ। ତେବେ ଭିଡିଓରେ କ'ଣ କହିଛନ୍ତି ମୁକୁଟ ଶର୍ମା, ଆସନ୍ତୁ ଶୁଣିବା।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है यहाँ पर। 6-7 जवान हैं साथ में, चारों तरफ से घेर लिए हैं।
ପରବର୍ତ୍ତୀ ଖବରକୁ ଯିବା। ପଲିଥିନ୍ ବ୍ୟବହାର ନେଇ ସରିଲା ଡେଡଲାଇନ୍, ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଭାଙ୍ଗିଲେ ପରିବେଶ ସୁରକ୍ଷା ନିୟମ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ନଗର ଉନ୍ନୟନ ବିଭାଗକୁ ଜଙ୍ଗଲ ଓ ପରିବେଶ ବିଭାଗ ଚିଠି ଲେଖିଛି। ଏ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ବିଭାଗ ନିର୍ଦ୍ଦେଶକ। ପଲିଥିନ୍ ଗୋଦାମ ଓ ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ଚଢ଼ଉ କରିବେ ଜିଲ୍ଲାପାଳ। ପଲିଥିନ୍ ନିର୍ମାତାଙ୍କୁ ଲକ୍ଷେ ଟଙ୍କା ଜୋରିମାନା ସହ 5ରୁ 7 ବର୍ଷ ଯାଏ ହେବ ଜେଲଦଣ୍ଡ।
ସେହିପରି ଦୋକାନ ଉପରେ ମହାନଗର ନିଗମର ଅଧିକାରୀ ଚଢ଼ାଉ କରିବେ ବୋଲି ସେ କହିଛନ୍ତି।
जो स्टॉक रखी ଦେଇଥିବେ, ନହେଲେ ଷ୍ଟକ୍ ଆଣି ଦେଇଥିବେ, ବାହାରୁ ଆଣି ଦେଇଥିବେ, ତାଙ୍କୁ ଯୋଉ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ସେମାନଙ୍କ ଉପରେ ଆକ୍ସନ ହେଇଯିବ। ସେଟା ମାନେ ଟିକେ କଡ଼ା, ମାନେ ସେଥିରେ ଇମ୍ପ୍ରିଜନମେଣ୍ଟ ଅଛି, 5 ବର୍ଷ ଅଛି, ଯଦି ରିପିଟ୍ କରିବେ 7 ବର୍ଷ ପର୍ଯ୍ୟନ୍ତ ଅଛି। ଫାଇନ୍ ବି ଟିକେ ଅଧିକା ଅଛି, ଲକ୍ଷେ ଟଙ୍କା। ଛୋଟ ଯୋଉ ଦୋକାନରେ ରଖିଦେଇଥିବେ, ଯୋଉ ଛୋଟ ଛୋଟ ଫ୍ୟାକ୍ଟ୍ରିରେ କରିବେ, ସେମାନଙ୍କୁ ଯୋଉ ମ୍ୟୁନିସିପାଲିଟି ବାଇଲାସ୍ ଅନୁସାରେ ତାଙ୍କ ଉପରେ ଆକ୍ସନ ହେଇଯିବ।
ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ଉଡ଼ାଣ ପ୍ରସଙ୍ଗରେ ବାତିଲ ହୋଇପାରେ ଏୟାର ଓଡ଼ିଶାର ଚୁକ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେବା ସହ ଏୟାର ଓଡ଼ିଶା ଏକ ଖରାପ କମ୍ପାନୀ, ଏବେ ଏହି କମ୍ପାନୀର ଟେଣ୍ଡରକୁ ସମୀକ୍ଷା କରାଯାଉଛି, ଆବଶ୍ୟକ ହେଲେ ଏହାର ଚୁକ୍ତିକୁ ବାତିଲ କରାଯିବା ସହିତ ଉଡ଼ାଣ ନେଇ ଆଉଥରେ ଟେଣ୍ଡର କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଇଣ୍ଡିଆନ୍ ଏୟାରଲାଇନ୍ସ, ସ୍ପାଇସ୍ ଜେଟ୍ ଓ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ଆଲୋଚନା କରାଯାଉଛି। ଝାରସୁଗୁଡ଼ାରୁ କିଭଳି ଏହା ଉଡ଼ାଣ କରିବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏୟାର ଓଡ଼ିଶାଟି ଗୋଟିଏ ଖରାପ କମ୍ପାନୀ। ଟେଣ୍ଡରରେ ଯେତେବେଳେ ଉଡ଼ାଣ କାର୍ଯ୍ୟକ୍ରମ ହେଲା, ସେମାନେ ସେଠିକୁ ନେଇଯାଇଥିଲେ। ଆମେ ତାର ସମୀକ୍ଷା କରୁଛୁ। ଆବଶ୍ୟକତା ପଡ଼ିଲେ ଏୟାର ଓଡ଼ିଶାକୁ ର ଚୁକ୍ତିକୁ ବାତିଲ କରିକି ଆଉ ଥରେ ଟେଣ୍ଡର କରାଯିବ ଉଡ଼ାଣରେ। ଦ୍ୱିତୀୟ, ଉଡ଼ାଣ ଛାଡ଼ିକି ମୁଁ ଇଣ୍ଡିଆନ୍ ଏୟାରଲାଇନ୍ସ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏ ତିନୋଟି ଯାକ ବିମାନ ସେବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗେ ନିରନ୍ତର ଆଲୋଚନା କରୁଛି ଯେ ସେଇଠି କେମିତି ସ୍ଥାୟୀ ଭାବେ ବଡ଼ ବିମାନ କିମ୍ବା ଏଟିଆର୍ ଝାରସୁଗୁଡ଼ାରୁ ଚାଲିବ।
ଏକ ସ୍ପର୍ଶକାତର ବିଷୟ, ଇଏ ଏକ ଭାବନାର କଥା। ସେ ଭାବନାକୁ ଯିଏ ବୁଝି ନ ପାରୁଥିବ, ସେ ଏ ସଂକ୍ରାନ୍ତରେ ରାଜନୀତିକରଣର ମତଲବ। ସାଧାରଣ ଲୋକଙ୍କର ଭାବନାକୁ ଆଘାତ ନ କରିଥିଲେ ସ୍ଥାନୀୟ ବିଧାୟକ ବା ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ତିଆରି ନଥାନ୍ତା। ଯଦି ହବା କଥା ତ୍ୱରିତ କାହିଁକି ନ ହେବ ଏବଂ ତା ବିଳମ୍ବିତ ହେଇଥିବାରୁ ଚିଠି ଲେଖିବାରେ ଭୁଲ କୋଉଠି ରହିବ?
10 ଦିନ ମଧ୍ୟରେ ବନ୍ଦ ଲଫାପାରେ ରାଫେଲ ଲଢୁଆ ବିମାନର ମୂଲ୍ୟ ଏବଂ ଅନ୍ୟାନ୍ୟ ବିବରଣୀ ଦାଖଲ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି, ରାଫେଲ ଚୁକ୍ତି ସମ୍ପର୍କିତ ବୈଷୟିକ ବିବରଣୀ ଚାହୁଁ। ସେପରି ସର୍ବସାଧାରଣଙ୍କୁ ନ ଜଣାଇବା ପରି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସରକାର ଗୋପନ ରଖିପାରନ୍ତି। ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ କହିଛନ୍ତି, ରାଫେଲ ବିମାନର ମୂଲ୍ୟ କିଛି ମାତ୍ରାରେ ଗୋପନ ଥିବାରୁ ତାହା ପ୍ରକାଶ କରିହେବ ନାହିଁ। ଏ ସମ୍ପର୍କରେ ଏକ ସତ୍ୟପାଠ ଦାଖଲ କରିବାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଫସେଟ୍ ପାର୍ଟନର କିପରି ବଛାଗଲା ସେ ନେଇ କୋର୍ଟ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। 10 ଦିନ ଭିତରେ କେନ୍ଦ୍ର ସରକାର ବନ୍ଦ ଲଫାଫା ଭିତରେ ଏହି ତଥ୍ୟ ପ୍ରଦାନ କରିବେ। ସେହିପରି 7 ଦିନ ଭିତରେ ରେସ୍ପନ୍ସ ଫାଇଲ୍ କରିବାକୁ ପଡ଼ିବ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14 ତାରିଖରେ ହେବ। ରାଫେଲ ବିମାନ ଚୁକ୍ତି ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଉତ୍ତରପ୍ରଦେଶ ହାସିମପୁରା ନରସଂହାର ମାମଲାରେ ଦିଲ୍ଲୀ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। 31 ବର୍ଷ ପରେ ରାୟ ଶୁଣାଇଲେ କୋର୍ଟ। 16 ପିଏସି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ। 30 ହଜାରୀ କୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଏହି ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ 16 ଜଣ ପିଏସି ଯବାନଙ୍କୁ 2015 ମସିହା 21 ମାର୍ଚ୍ଚରେ 30 ହଜାରୀ କୋର୍ଟ ଜାମିନ ପ୍ରଦାନ କରିଥିଲେ। ମିରଟର ହାସିମପୁରାରେ 1987 ମସିହାରେ ଏପ୍ରିଲ 14ରେ ବାବରି ମସଜିଦକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ମିରଟରେ କର୍ଫ୍ୟୁ ଲଗାଯାଇଥିଲା। ଏହି ସମୟରେ ନିୟୋଜିତ ପିଏସି ଯବାନଙ୍କ ଉପରେ ପ୍ରାୟ 50 ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
फैसले पे क्या आपके तासुरात हैं?
अरे, हमारे तो बहुत खुशी हो रही है सब इस बारे में, बहुत खुशी कि कम से कम दोषियों को सजा दी गवर्नमेंट ने। ये है।
और क्या मुतालबा करते हैं आगे के लिए, क्योंकि अभी ये हाईकोर्ट का फैसला है, उनके पास एक ऑप्शन है सुप्रीम कोर्ट में भी जाने का।
हाँ जी।
तो लेकिन इस फैसले से कितनी आपको लगता है कि इंसाफ के लिए राह आपकी जो है आगे हमवार हुई है?
जी, हमारे अभी बहुत खुशी हो रही है हमें इस बात के लिए कि हमारे हक में फैसला हुआ है। अब इसके लिए जो है मुआवजा वोआवजा की बात है कि हमें अधिक से अधिक मुआवजा दिया जाए, क्योंकि ये सारी हिंदू मुस्लिम झगड़ा नहीं है कि मुझे किसी हिंदू ने मार दिया या किसी ईसाई ने मार दिया, बल्कि उन लोगों ने मारा है हमारे बच्चों को जो कि जाके रक्षक है। जो रक्षक है वही भक्षक हो गए और उन्होंने मारा है जाके। आज हमें काफ़ी राहत है इस बात के लिए कि हमारे हक में फैसला हुआ और हमें बड़ी उम्मीद लगी हुई थी। हम बहुत खुश हैं इस फैसले।
हाईकोर्ट ने यह फैसला सुनाते हुए कहा कि इन तमाम जो पुलिस वाले हैं उनको दोषी करार दिया जाता है। और फिलहाल हमारे साथ इस समय फारूकी साहब हैं। सर, एक बड़ा फैसला, लोगों को उम्मीद थी इस पूरे मामले में, विक्टिम की फैमिली लगातार न्याय का गुहार लगा रही थी, कितनी बड़ी राहत माने?
बहुत बड़ी राहत है ये। और एक कानून के लाइन में ये कहा जाता है कि जस्टिस डिलेड जस्टिस डिनाइड, लेकिन आज ये 31 साल के बाद फैसला आया है। फिर भी कोर्ट ने ये कहा कि ये 30 साल के बाद भी जो है फैसला आया, ये विक्टिम्स के फैमिली को तो कंपनसेट नहीं कर सकता, लेकिन फिर भी एक ये इंसाफ की जीत है।
इंसाफ की जीत है। कौन कौन से वो धाराएं हैं जिनमें फिलहाल दिल्ली हाइकोर्ट ने इन्हें दोषी पाया है और तमाम जो पुलिस वाले हैं उनको कब तक सरेंडर करना है?
देखिए, मर्डर, क्रिमिनल कॉन्स्पिरेसी, अपहरण और साक्ष्य सबूत मिटाने के ऑफेंसेस में इनको दोषी पाया है। बाकी में अलग अलग सजाएं हुई हैं, लेकिन सारी कंकरेंट चलेंगी, सब एक ही।
सरेंडर कब करना है?
26 नवंबर से पहले करना है।
तो फिलहाल दिल्ली हाइकोर्ट का एक बड़ा फैसला, लोगों को जो उम्मीद थी कि इस पूरे मामले में हाइकोर्ट फिलहाल एक बड़ा फैसला दे, तो मेरठ के हासिमपुरा नरसंहार मामले में दिल्ली हाइकोर्ट ने तीस हजारी कोर्ट के फैसले को पलटते हुए 19 में से 16 जो पुलिसकर्मी हैं उनको उम्र कैद की सजा सुनाई है। 19 में से 16 पुलिसकर्मियों को सजा इसलिए सुनाई गई है क्योंकि 3 पुलिसकर्मियों की मौत पहले ही हो चुकी है। कैमरामैन अनु के साथ सुशील पांडे, न्यूज़ 18 दिल्ली।
ଦିଲ୍ଲୀ ଗ୍ରେଟର ନୋଏଡାର ଶାରଦା ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଏହତିଶାମ ବିଲାଲ ନାମକ ଜଣେ କାଶ୍ମୀର ଛାତ୍ର ନିଖୋଜ। 3 ଦିନ ଧରି ନିଖୋଜ ଅଛନ୍ତି ବିଲାଲ। ତାଙ୍କର ଠିକଣା ଶେଷଥର ପାଇଁ କାଶ୍ମୀରରୁ ମିଳିଛି। ତେବେ କେଉଁଠି ଅଛନ୍ତି ବିଲାଲ, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଶ୍ୱବିଦ୍ୟାଳୟରେ 3 ଦିନ ତଳେ ଜଣେ ଆଫଗାନିସ୍ତାନ ଛାତ୍ରଙ୍କ ସହ ବିଲାଲଙ୍କର ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ବିଲାଲଙ୍କ ଉପରେ କିଛି ଆଫଗାନିସ୍ତାନ ଛାତ୍ର ମିଶି ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇ ବିଲାଲ ଚିନ୍ତିତ ଥିଲା। ଆଉ ପରେ ସେହିଦିନଠୁ ହିଁ ହଠାତ୍ କ୍ୟାମ୍ପସରୁ ଗାୟବ ହୋଇଯାଇଥିଲେ। ବରଗଡ଼ ଡେବ୍ରିଗଡ଼ ବାଘ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ। ଏ ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ସେମାନେ ହେଲେ କମଗାଁ ଫରେଷ୍ଟର ପରଶୁରାମ ବେହେରା ଓ ଖଜୁରିଆ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦ। କାର୍ଯ୍ୟର ଅବହେଳା ଯୋଗୁଁ ଉଭୟଙ୍କୁ ନିଲମ୍ବନ କଲେ ଡିଏଫ୍ଓ ଅଭୟ ଦଳାଇ। ନିଲମ୍ବନ ନେଇ ବରଗଡ଼ ସଦର ରେଞ୍ଜର ମହେନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ମୃତଦେହ ମିଳିଥିବା ବାଘଟି ମହାବଳ କି କଲରାପତରିଆ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ତଦନ୍ତରୁ ଏହା କଲରାପତରିଆ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ ବି ପୋଷ୍ଟମର୍ଟମ ରିପୋର୍ଟରୁ କିଛି ସ୍ପଷ୍ଟ ହୋଇନାହିଁ। ପୁରା ଘଟଣାରେ ଏନ୍ଟିସିଏ ରିପୋର୍ଟ ମାଗିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଘୁଞ୍ଚିଛି। ଆସନ୍ତା ନଭେମ୍ବର 30ରେ ହେବ ଶୁଣାଣି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଅସୁସ୍ଥ ଥିବାରୁ ସୁପ୍ରିମକୋର୍ଟ ଏହି ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥାନ୍ତି। ଶ୍ରୀମନ୍ଦିର ସଂସ୍କାର ପାଇଁ ଗତ ଜୁନ୍ରେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିଲା। ଜୁନ୍ 8ରେ ଏହାର ଶୁଣାଣି କରି ଦାନ ଦକ୍ଷିଣା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଜୁଲାଇ 5ରେ 12ଟି ପ୍ରସ୍ତାବ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅକ୍ଟୋବର 3ରେ ଧାଡ଼ି ଦର୍ଶନକୁ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କେନ୍ଦ୍ର କରି ପୁରୀରେ ଘଟିଥିଲା ହିଂସାକାଣ୍ଡ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ହିଂସାକାଣ୍ଡର ସମସ୍ତ ଫୁଟେଜ ଓ ତଥ୍ୟ ପ୍ରଦାନ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଆଜିର ଶୁଣାଣିରେ ଧାଡ଼ି ଦର୍ଶନ ବିରୋଧରେ ହିଂସାକାଣ୍ଡ ଘଟଣାରେ ପ୍ରମୁଖ ଶୁଣାଣି ହେବାର ସମ୍ଭାବନା ଥିଲା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏଣିକି ନୂଆ ନିୟମ। ଏଣିକି ପ୍ରତିଦିନ ଏସ୍ବିଆଇ କାର୍ଡଧାରୀ ଏଟିଏମ୍ରୁ 20,000 ଟଙ୍କା ଉଠାଇ ପାରିବେ। ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ବ୍ୟାଙ୍କରେ ହେଉଥିବା ଜାଲିଆତି ରୋକିବା ସହ ଡିଜିଟାଲ କାରବାର ବୃଦ୍ଧି କରିବାକୁ ଏହି ନିୟମ ଲାଗୁ କରିଛନ୍ତି ଏସ୍ବିଆଇ କର୍ତ୍ତୃପକ୍ଷ। ଏହି ନିୟମ ଲାଗୁ କରିବା ନେଇ ବ୍ୟାଙ୍କ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଯଦି କୌଣସି ଗ୍ରାହକ ଏଟିଏମ୍ରୁ ଦୈନିକ 20,000ରୁ ଅଧିକ ଟଙ୍କା ଉଠାଇବାକୁ ଚାହୁଁଥିବେ, ତାହେଲେ ବ୍ୟାଙ୍କରେ ଅନ୍ୟ ଏକ କାର୍ଡ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏସ୍ବିଆଇ କାର୍ଡଧାରୀ ଏଟିଏମ୍ରୁ ଦୈନିକ 40,000 ଟଙ୍କା ଉଠାଇ ପାରୁଥିଲେ। ଦେଶର ପ୍ରମୁଖ 10 ମେଟ୍ରୋ ନେଟୱାର୍କରେ ସାମିଲ ହୋଇଛି ଦିଲ୍ଲୀ ମେଟ୍ରୋ। ଆଜି ଦିଲ୍ଲୀର ତ୍ରିଲୋକପୁରୀ ସଜୟ ଝିଲରୁ ଶିବବିହାର ମଧ୍ୟରେ ରେଳ ସେବା ଆରମ୍ଭ ହୋଇଛି। କେନ୍ଦ୍ର ସହର ଓ ଆବାସ ମନ୍ତ୍ରୀ ହରଦୀପ ସିଂ ପୁରୀ ମେଟ୍ରୋ ଭବନରୁ ରିମୋଟ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ଅନ୍ୟ ନେତା, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଅପରାହ୍ନ 2ଟାରେ ଏହି ଟ୍ରେନ୍ ସେବା ଆରମ୍ଭ ହେବ। ଏହି ରୁଟ୍ରେ ଟ୍ରେନ୍ ଚଳାଚଳ କରିବା ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ।
ହକି ବିଶ୍ୱକପ୍ ଜାତୀୟ ଶିବିର ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ଟିମ୍ରେ 34 ଜଣଙ୍କୁ ନିଆଯାଇଛି। ସେମାନଙ୍କ ମଧ୍ୟରେ 4 ଓଡ଼ିଆଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ସୁମନ ବେକ୍ ଓ ଶିଳାନନ୍ଦ ଲାକ୍ରା। ନଭେମ୍ବର 1ରୁ 23 ଯାଏ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଏହି ଶିବିର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ଡିସେମ୍ବର ମାସ 12 ତାରିଖରେ ହେବ। ଆନନ୍ଦ ପିରାମଲଙ୍କୁ ବିବାହ କରିବେ ଇଶା ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଗୃହରେ ବିବାହର ଆୟୋଜନ କରାଯିବ। ଏଥିରେ ଅମ୍ବାନୀଙ୍କ ପରିବାରର କିଛି ନିକଟତମ ଓ ବିଶେଷ ଅତିଥି ଯୋଗଦେବେ। ତେବେ ବିବାହ ପରେ ଉଦୟପୁରରେ ଅମ୍ବାନୀ ଓ ପିରାମଲ ପରିବାର ମିଳିତ ଭାବରେ ପରିବାର ଓ ବନ୍ଧୁବର୍ଗଙ୍କ ଲାଗି ସ୍ଥାନୀୟ ପରମ୍ପରା ଓ ସଂସ୍କୃତି ଅନୁସାରେ ଏକ ଭୋଜିର ଆୟୋଜନ କରିବେ। ଶେଷ ହୋଇଛି ଅଗ୍ରଣୀ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ନୃତ୍ୟାଞ୍ଜଳି ମହୋତ୍ସବ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିଥିଲା ବିଶିଷ୍ଟ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ ଓ ବିଜୟ କୁମାର ଦାସଙ୍କ ଅଷ୍ଟଶମ୍ଭୁ ନୃତ୍ୟ, ଯାହାକି ଦର୍ଶକଙ୍କୁ ବିମୋହିତ କରିଥିଲା। ସେପରି ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ଲିଖିତ ଏବଂ ନିର୍ଦ୍ଦେଶିତ ନାଟକ ଅନ୍ଧଗଳି ଥିଲା ମୁଖ୍ୟ ଆକର୍ଷଣ। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ୁଛନ୍ତି ସନ୍ତାନ। ଶିଶୁଟିଏ ଶୈଶବ କ'ଣ ଜାଣିପାରୁନି, ଶେଷରେ ତାର ଭାଗ୍ୟ ଭବିଷ୍ୟତ ଠେଲି ହୋଇଯାଉଛି ଅନ୍ଧାର ଗଳିକୁ। ସ୍ୱାମୀ ସ୍ତ୍ରୀ ପାରିବାରିକ କଳହର କରୁଣ ପରିଣତିର ଝଲକ ଦେଖିବାକୁ ମିଳିଥିଲା ଏହି ନାଟକରେ। କଳାକାରମାନଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ଭାବୁକ କରିଦେଇଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରଖ୍ୟାତ ନାଟ୍ୟକାର ଅଜିତ ଦାସଙ୍କୁ ଦିଆଯାଇଥିଲା ନାଟ୍ୟ ପୁରୁଷ ସମ୍ମାନ। ସେହିପରି ଅନୁଷ୍ଠାନର କଳାକାରମାନଙ୍କୁ ବି ସମ୍ମାନିତ କରାଯାଇଥିଲା।
ମୁଁ ବହୁତ ଖୁସି ଅଛି ଗୋଟେ ଏମିତି ଅପରଚ୍ୟୁନିଟି ପାଇକି। ମୁଁ ମୋ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କର।
ସାରା ଦେଶ ପାଇଁ ଚିନ୍ତାର କାରଣ ଆମ ଛୋଟ ଛୋଟ ପିଲାଙ୍କ ଜୀବନ ଏବେ ପଡ଼ିଛି ବିପଦରେ। ଏ ଖବର ସାରା ଦେଶର ବାପା ମା ଓ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ କେମିତି ଦିଲ୍ଲୀର ବିଷାକ୍ତ ବାୟୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି କରୁଛି ଜୀବନର ସମସ୍ୟା। ଏ ସମସ୍ୟା କେବଳ ଦିଲ୍ଲୀରେ ନୁହେଁ, ସାରା ଭାରତର। ଆଉ ବାୟୁ ପ୍ରଦୂଷଣର ଅଧିକ ଶିକାର ହେଉଛନ୍ତି ଛୋଟ ଛୋଟ ପିଲା। ବାୟୁ ପ୍ରଦୂଷଣ ନେଇ ଏକ ରିପୋର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏଥିରେ ଖୁଲାସା ହୋଇଛି ଯେ ବାୟୁ ପ୍ରଦୂଷଣ ଫଳରେ ଆମ ଦେଶରେ 1 ଲକ୍ଷରୁ ଅଧିକ ପିଲାଙ୍କର ଜୀବନ ଯାଇଛି, ଯାହା ସାରା ବିଶ୍ୱରେ ଅଧିକ।
ନିଜ ପିଲାଙ୍କୁ ବଞ୍ଚାନ୍ତୁ, ଜୀବନ ନାଶକ ବାୟୁରୁ ବଞ୍ଚାନ୍ତୁ, ମୃତ୍ୟୁର ବାୟୁରୁ ବଞ୍ଚାନ୍ତୁ। ଆଜ୍ଞା ହଁ, ପିଲାଙ୍କ ଶତ୍ରୁ ଆଉ କେହି ନୁହେଁ, ଭାରତର ବାୟୁମଣ୍ଡଳରେ ଥିବା ବିଷାକ୍ତ ବାୟୁ, ଯାହାର ପ୍ରଦୂଷିତ କଣିକା ଫଳରେ ପିଲାଙ୍କ ଜୀବନ ବିପଦରେ ପଡୁଛି। ବାୟୁ ଛଦ୍ମବେଶୀ କାରଣ ହୋଇ ପିଲାଙ୍କୁ ମୃତ୍ୟୁ କୋଳକୁ ଠେଲି ଦେଉଛି। ଆଉ ଲଗାତାର ଚାଲି ଆସୁଛି ଏହି ପ୍ରକ୍ରିୟା। ଏକଥା ଆମେ ନୁହେଁ, କହୁଛି WHOର ରିପୋର୍ଟ, ଯେଉଁଥିରେ ଭାରତ ସମେତ ସାରା ବିଶ୍ୱରେ ପ୍ରଦୂଷଣକୁ ନେଇ ଚମକାଇ ଦେବା ଭଳି ଖୁଲାସା ହୋଇଛି। ପ୍ରଦୂଷଣ ଫଳରେ ଭାରତରେ 2016ରେ 1,10,000 ପିଲାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସର 60,987 ଜଣ ପିଲା ଥିଲେ। ସାରା ବିଶ୍ୱରେ ପ୍ରଦୂଷଣ ଜନିତ ମୃତ୍ୟୁର ଏହା ସବୁଠାରୁ ବଡ଼ ପରିସଂଖ୍ୟାନ। ଏମାନଙ୍କ ମଧ୍ୟରୁ ଝିଅମାନଙ୍କର ମୃତ୍ୟୁ ସଂଖ୍ୟା 32,899। ରିପୋର୍ଟରେ ଏକଥା ବି କୁହାଯାଇଛି ଯେ 2016ରେ ପ୍ରଦୂଷଣ ଫଳରେ ପ୍ରାୟ 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ପିଲାଙ୍କ ମୃତ୍ୟୁର କାରଣ ହେଉଛି PM 2.5, ଯାହା ବାୟୁରେ ଥିବା ସୂକ୍ଷ୍ମ କଣିକା ଆଉ ପ୍ରଶ୍ୱାସ ମାଧ୍ୟମରେ ଏହା ଶରୀରକୁ ଯାଇ କ୍ଷତି କରେ। ଅନ୍ୟ ଦେଶର କଥା କହିଲେ ରିପୋର୍ଟରେ କୁହାଯାଇଛି ଯେ ଭାରତ ପରେ ନାଇଜେରିଆ ଓ ପାକିସ୍ତାନର ନମ୍ବର ଆସୁଛି। ନାଇଜେରିଆରେ 2016ରେ 47,674 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନରେ 21,136 ଜଣ ପିଲା ପ୍ରଦୂଷଣର ଶିକାର ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀର ଆକାଶରେ ଲଗାତାର ଦେଖାଯାଉଛି ଧୂଆଁର ଚାଦର। ମଙ୍ଗଳବାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବାୟୁର ଗୁଣବତ୍ତାକୁ ଖରାପ ସ୍ତରରେ ଥିବା ଦର୍ଶାଇଲା। ଆଉ ଦୀପାବଳି ଅବସରରେ ଏହି ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଅନୁମାନ କରାଯାଉଛି। Bureau report, News 18 Odia.